ସବୁ ଜାଗାରେ ଅଟୋ ଫଟୋ ସେ ପୁରା ବିଜନେସ୍ ହବଟା ତାଙ୍କର। ଗୁପଚୁପ ଷ୍ଟଲ୍ ଏଠି, ଅଟୋ ଫଟୋ, ଡିଜେ ଗାଡ଼ି ବସି।
ହଉ ରହ ରହ, ମୁଁ ତମମାନଙ୍କ ଗୋଟେ ବସିକି ଗ୍ରିଭାନ୍ସ ନେଇହେବ, ତମେ ବ୍ୟସ୍ତ ହୁଅ।
ଉପରେ ଉପରେ।
ଉପରେ ଚେୟାର ଅଛି।
ଚାଲ, ଖୋଲ ଖୋଲ। ଆସିଥିଲେ ସେ ସେମାନେ ଭାଇସ୍ ଚାନ୍ସଲର ତ ଏଗୁଡ଼ା କରିବେନି, ସେ ଅର୍ଡର ଦେବେ। ଏଇଟା ଏକ୍ସପିଡାଇଟ୍ କରିବା କଥା। ତୁମର ଟ୍ରାନ୍ସଫର୍ମରଟା ନ ପାଇବାର ବହୁତ କାରଣ ଅଛି।
ଆଇସ୍ ପାଇଁ କିଛି
ପିଲା ସବୁ।
ଆଜି ସକାଳ 8ଟା ବେଳୁ ଆମେ ଆମର ନର୍ଥ ଭୁବନେଶ୍ୱର ବିଧାୟକ ଆଉ ଆମର ଡିପାର୍ଟମେଣ୍ଟ ସେକ୍ରେଟାରୀ ଆମେ ସବୁ ଆସି ପହଞ୍ଚିଲୁ। ଏଠି vice chancellor, warden, superintendent, assistant superintendent, registrar ସମସ୍ତଙ୍କୁ ଡାକିଲୁ ଏବଂ ପ୍ରାୟ ହଷ୍ଟେଲ ସବୁ ବୁଲିଲୁ। ଫନି ପରେ ଅନେକ ଡ୍ୟାମେଜ୍ ହେଇଛି ଦେଖିଲୁ ଏବଂ ହଷ୍ଟେଲରେ ମଧ୍ୟ ଆହୁରି କେମିତି ଉନ୍ନତ ଧରଣର ବ୍ୟବସ୍ଥା କରାଯାଇପାରିବ, ୟୁନିଭର୍ସିଟିରେ ଫଣ୍ଡସ୍ ଆଭେଲେବୁଲ୍ ଅଛି, ସେ ଫଣ୍ଡସକୁ ତୁରନ୍ତ କେମିତି ୟୁଟିଲାଇଜ୍ କରାଯାଇ ବହୁତ ଭଲ ବ୍ୟବସ୍ଥା କରାଯାଇପାରିବ ସେଇଥିପାଇଁ ନିର୍ଦ୍ଦେଶ ଦେଲୁ। ଏବଂ ଆହୁରି ମଧ୍ୟ ଆମେ non teaching, teaching, students, ladies hostel ପ୍ରତିନିଧି ସମସ୍ତଙ୍କ ସାଥିରେ ଇଣ୍ଟରାକ୍ସନ୍ କରିବୁ, ଡିପାର୍ଟମେଣ୍ଟ ବୁଲିବୁ, ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ବୁଲିବୁ ଏବଂ ଯେଉଁ ବିଲ୍ଡିଂ ସବୁ ତିଆରି ହେଇଛି ଯେଉଁ ପର୍ପସ୍ରେ ତାହା କାହିଁକି ୟୁଟିଲାଇଜ୍ କରାଯାଇନି, ତାକୁ ତୁରନ୍ତ କେମିତି ୟୁଟିଲାଇଜ୍ କରାଯିବ ସେଇଥିପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ନାଇଁ, ଏବେ ଭାଇସ୍ ଚାନ୍ସେଲର ଏବଂ ଅନ୍ୟମାନେ କିଛି ଷ୍ଟେପ୍ ନେଇଛନ୍ତି ଯାହାଫଳରେ କ୍ଲିନ୍ କରାହେଇଛି। କୌଣସି ମତେ କେବଳ ଛାତ୍ରମାନଙ୍କର ସୁବିଧା ପାଇଁ ଯାହା କରାଯିବ ସେ କଥା କରାଯିବ, ଆଉ କାହାକୁ ଆଲାଉ କରିବା ଉଚିତ ନୁହଁ, କରିବା ବି ନାହିଁ। ପିଲାମାନଙ୍କର ଅସୁବିଧା ହେଲେ ସେମାନେ ନିଶ୍ଚିତ ଭାବରେ ପ୍ରତିବାଦ କରିବେ। ପ୍ରତିବାଦ କରିବା ଗଣତାନ୍ତ୍ରିକ ଅଧିକାର, ସେଥିରେ କିଛି କହିବାର ନାହିଁ। ଏବଂ ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ଅଛି, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର କର୍ତ୍ତବ୍ୟ ଅଛି ଯେ ସେମାନେ ରେଗୁଲାର ଷ୍ଟୁଡେଣ୍ଟସମାନଙ୍କର କେମିତି ମଙ୍ଗଳ ହୋଇପାରିବ ସେଇଥିପାଇଁ ଧ୍ୟାନ ଦେବା ଦରକାର। ଏବଂ ଆମେ ମଧ୍ୟ ତତ୍ପରତା ପ୍ରକାଶ କରିଛୁ ଯେ ଆମେ ପ୍ରକୃତରେ ଦେଖିବୁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଠିକ୍ରେ ସବୁ କଥା ବ୍ୟବସ୍ଥିତ କରୁଛନ୍ତି କି ନାହିଁ ଏବଂ ଆମର ମଧ୍ୟ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ତାହା ମଧ୍ୟ କରିବୁ।
ଆମେମାନେ ସେ ବିଷୟରେ ବର୍ତ୍ତମାନ କଥା ଚାଲିଛି ଷ୍ଟୁଡେଣ୍ଟମାନଙ୍କ ସହିତ, ଆଉ କେମିତି ଇମ୍ପ୍ରୁଭ୍ କରାଯିବ ସିଚୁଏସନ୍ଟାକୁ ସେ ବିଷୟରେ ବର୍ତ୍ତମାନ ନିଷ୍ପତ୍ତି। ସବୁ ହଷ୍ଟେଲ ଗୁଡ଼ା ଗଲେ, କ୍ୟାମ୍ପସ୍ର ବାହାର ଗୁଡ଼ା ବି ଦେଖିଛନ୍ତି, ଆଉ ଡିପାର୍ଟମେଣ୍ଟ ଗୁଡ଼ାକୁ ବି ଯିବେ, ୟା ଛଡ଼ା ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ ବି ଯିବେ, ଗୋଟେ ଇଣ୍ଟରାକ୍ଟିଭ୍ ମିଟିଂ ବି କରିପାରନ୍ତି। ମାନେ ଏଇଟା ତ ଆକସ୍ମିକ ଗସ୍ତ, ସୋ ଏ ବିଷୟରେ ଆମେ ସବୁଗୁଡ଼ା ଦାବି ଉପସ୍ଥାପନ କରିବୁ। ଆମର ବହୁତ ଗୁଡ଼େ ଦାବି ଅଛି, ଆମେ କହିବୁ ମନ୍ତ୍ରୀଙ୍କୁ। ବହୁତ ସମସ୍ୟା ଅଛି ଆମର କ୍ୟାମ୍ପସ୍ର, ବହୁତ ସମସ୍ୟା ଅଛି, ବସ୍ତି ବି ଅଛି, କମ୍ପାଉଣ୍ଡ ୱାଲ୍ ଅଛି, ଭିତ୍ତିଭୂମି ଅଛି, ଏଣ୍ଟ୍ରାନ୍ସ ସିଫ୍ଟିଂ ସବୁଗୁଡ଼ା।
ଉତ୍କଳ ୟୁନିଭର୍ସିଟି ଯେକୌଣସି ସବୁ ପ୍ରୋବ୍ଲେମ୍ ଥିଲା, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଆଜକୁ 10 ବର୍ଷ ହେଲା ଯେଉଁ ପ୍ରୋବ୍ଲେମ୍ ଥିଲା, ପିଲାମାନେ ବହୁତ କୁଳପତି କହି ଆସୁଥିଲେ, କିନ୍ତୁ କୁଳପତି ଆଜିକି 10 ବର୍ଷ ହେଲା ଶୁଣୁନଥିଲେ। ଆମେ ଯାହା ଅନ୍ଦାଜ କରୁଛୁ, ଏ ତ ଆମ ଯେଉଁ 10 ଦଫା ଦାବି ଥିଲା ପୂର୍ବରୁ, ଆମେ ଦାବି ମାନେ ଷ୍ଟ୍ରାଇକ୍ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ହେଇଥିଲା। ଆଜି ଆମେ ଏତିକି ଖୁସି ଅଛୁ ଯେ ନିଜେ ପ୍ରମୁଖ ସମସ୍ୟା ହେଲା ଆମର ହଷ୍ଟେଲରେ ପ୍ରମୁଖ ସମସ୍ୟା ହେଲା ମାନେ ଲାଟ୍ରିନ୍ ମାନେ ଆଜି ଯାଏ ସୁବିଧା ଷ୍ଟୁଡେଣ୍ଟମାନଙ୍କ ପାଇଁ ହେଇପାରୁନି, ଆଉ ପାଣିର ସମସ୍ୟା, ଆଉ ଦ୍ୱିତୀୟତଃ ହେଲା ଯେଉଁ ଆମର ରୁମ୍ରା ସବୁ କାନ୍ଥ ଝଡ଼ି ପଡ଼ିଛି, ଆଉ ତୃତୀୟତଃ ସେଭେନ୍ଥ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ, ଆମେମାନେ ଜାଣିବାରେ ଛାତ୍ର ଆମ ସାଙ୍ଗମାନେ କୁହନ୍ତି ସେଭେନ୍ଥ ହଷ୍ଟେଲରେ।
ଏତେ ଯେ ପାଣି ସମସ୍ୟା, ସେ 2 ନମ୍ବର କିମ୍ବା ବାହାରକୁ ଆସନ୍ତି ପାଣି ନେବା ପାଇଁ। ଆଉ ଗୋଟେ ସମସ୍ୟା ହେଲା, ସବୁ ଡିପାର୍ଟମେଣ୍ଟରେ ଫାକୁଲିଟି ନାହାନ୍ତି ଷ୍ଟୁଡେଣ୍ଟ, ଯାହାଫଳରେ କି ପାଠ ପଢ଼ିବାର ଅସୁବିଧା ରହୁଛି। ଆଉ ଅସୁବିଧା ତ ବହୁତ ସମସ୍ୟା ରହିଛି। ଆମର ବହୁତ ବସ୍ତି ରହିଛି। ପୁଣି କହିବାକୁ ଗଲେ ରଙ୍ଗ ଲାଇନ୍ରେ ଜାଣିଥିବେ, ରଙ୍ଗ ଲାଇନ୍ ଆମର ଷ୍ଟୁଡେଣ୍ଟ ଯେଉଁ ବାଣୀବିହାର ଗେଟ୍ ସମୟ ରଙ୍ଗ ଲାଇନ୍ ଅଛି ଆମର ଗେଟ୍। ଆଉ ତ ଦେଖିବାକୁ ଗଲେ ମାନେ ଆମର ଡେଭଲପମେଣ୍ଟ ପାଇଁ ପଇସା ଆସୁଛି, କିନ୍ତୁ କାମ ହୋଇପାରୁନି। ଆଜି ମନ୍ତ୍ରୀ ଆସିଥିଲେ ଯାଇକି ଆମ 10 ଦଫା ଦାବି ହେଲା, ଆମେ ବହୁତ ଖୁସି ଅଛୁ ଯେ ମନ୍ତ୍ରୀ ନିଜେ ଆଜି 7ଟା ହଷ୍ଟେଲ ବୁଲିକି ନିଜେ ମାନେ ଦେଖାଶୁଣା କରୁଛନ୍ତି। ଆମେ ଏଥିପାଇଁ ଗୋଟେ ଗର୍ବିତ, ବାଣୀବିହାର ଷ୍ଟୁଡେଣ୍ଟ ଆମେ ଗୋଟେ ଗର୍ବିତ ଏତିକି। ହଁ, ଆମେ ଜଣେଇଥିଲୁ, ନିଜେ ଯାଇକି ମନ୍ତ୍ରୀକି ଜଣେଇଥିଲୁ ଆଗରୁ ମଧ୍ୟ। ସେ ଆମ କଥା ପ୍ରଥମ ଦେଖାରେ ସେ ଆମକୁ କହିଥିଲେ, ଆମେ ନିଜେ ଯିବା, ସମସ୍ତେ ବୁଲିକି ମାନେ ଦେଖାଦେଖି କରିବା। ଆମେ ଏଥିପାଇଁ ଗର୍ବିତ ଅଛୁ।
ଆଜ୍ଞା, ଅତୀତରେ ଆପଣ ଦେଖିଥିବେ, ଅଳ୍ପ ଦିନ ତଳେ ଆମେ ଏକ ବିଶାଳକାୟ ଷ୍ଟ୍ରାଇକ୍ କରିଥିଲୁ ଏଇସବୁ ସମସ୍ୟା ଗୁଡ଼ିକୁ ନେଇ ଏବଂ ସେଦିନ ସନ୍ଧ୍ୟାବେଳେ ଆମେ ଯାଇ ମନ୍ତ୍ରୀଙ୍କ ସହ ଦେଖା କରିଥିଲୁ ଏବଂ ମନ୍ତ୍ରୀଙ୍କୁ ଆମ ପ୍ରୋବ୍ଲେମ୍ ବିଷୟରେ ଅବଗତ କରିଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଜ୍ଞା ଦେଇଥିଲେ ଯେ ମୁଁ ଏଇ ଅଳ୍ପ ଦିନ ଭିତରେ ଦିନେ ସରପ୍ରାଇଜ୍ ଭିଜିଟ୍ କରିବି ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ଥିତି ବିଷୟରେ ଅନୁଧ୍ୟାନ କରିବି। ଆଜ୍ଞା, ମୁଖ୍ୟ ପ୍ରୋବ୍ଲେମ୍ ହେଲା, ସବୁ ତ ଦୁନିଆ ବଡ଼ ବଡ଼ ପ୍ରୋବ୍ଲେମ୍ ଅଛି, କିନ୍ତୁ ମୁଖ୍ୟ ପ୍ରୋବ୍ଲେମ୍ ହେଲା ଖାଦ୍ୟ, ପାନୀୟ ଏବଂ ରହିବା ସ୍ଥଳ। ଆପଣ ଦେଖନ୍ତୁ, ପିଲାମାନେ ଯେଉଁଠି ରହୁଛନ୍ତି ସବୁ ରୁମ୍ରୁ କେଉଁଠି ଛାତରୁ ପାଣି ଗଳୁଛି ତ କେଉଁଠି ଛାତରୁ ସିମେଣ୍ଟ ଖସୁଛି ଏବଂ ରୁମ୍ର ଯେଉଁ ବେଡ଼୍ରେ ସେମାନେ ଶୋଉଛନ୍ତି, ସବୁ ବେଡ଼୍ରେ ଓଡ଼ଶ ପୋକ ବୁଲୁଛନ୍ତି, ଯିଏକି ରକ୍ତ ଶୋଷି ନେଉଛନ୍ତି। ଖାଦ୍ୟ କଥା କୁହନ୍ତୁ, ଅଧା କ୍ୟାଣ୍ଟିନ୍ରେ ଖାଦ୍ୟ ଚାଲୁନାହିଁ, ଅଧା କ୍ୟାଣ୍ଟିନ୍ ବନ୍ଦ, ପିଲାମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି। ପିଲାମାନେ ଏଇଠୁ 2 କିଲୋମିଟର, 3 କିଲୋମିଟର ହୋଟେଲ ଦେଖିବାକୁ ଯିବାକୁ ପଡ଼ୁଛି କି ବାହାରେ ଯିବାକୁ ପଡ଼ୁଛି ଖାଦ୍ୟ ପାଇଁ। ଏବଂ ପାଣିର ବି ମଧ୍ୟ ସେଇ ଅବ୍ୟବସ୍ଥା ରହିଛି। ଏକ୍ୱାଗାର୍ଡ଼ ଠିକ୍ସେ କାମ କରୁନାହିଁ, ପାଣି ଗୋଳିଆ ପାଣି ବାହାରୁଛି। କେଉଁ ହଷ୍ଟେଲରେ ପାଣି ନାଲି ରଙ୍ଗର ଦେଖାହେଲାଣି ତ କେଉଁ ହଷ୍ଟେଲ ପାଣି ଫାଟିଯାଇଛି, ଡ୍ରେନ୍ ପାଣି ସହ ମିଶି ପାଣି ଆସୁଛି। ତେଣୁ ମୁଖ୍ୟ ପ୍ରୋବ୍ଲେମ୍ ରହୁଛି ଆମର ଖାଦ୍ୟ, ପାନୀୟ ଏବଂ ଯେଉଁ ସ୍ଥାନ ରହୁଛନ୍ତି ହଷ୍ଟେଲ ରୁମ୍ର ପ୍ରୋବ୍ଲେମ୍। ଆଜ୍ଞା, ବସ୍ତିକୁ ଆମେ ବି ମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିଲୁ, ବସ୍ତି ଗୁଡ଼ିକ କେଉଁଠି ଅଛି ଯାହା ସ୍ଥାନ ଦେଖିଲୁ ଏବଂ ମନ୍ତ୍ରୀ ମଧ୍ୟ କହିଛନ୍ତି ସେ ବିଷୟରେ ସେ ଭିସିଙ୍କ ସହିତ ଏବେ ଗୋଟେ ଡିସ୍କସନ୍ ଅଛି, ମିଟିଂ ଅଛି, ମିଟିଂ କରି ସେ ବିଷୟରେ ମଧ୍ୟ ଡିସିସନ୍ ନେବେ। ଏବଂ ଆମେ ସେଦିନ ମଧ୍ୟ ଆମ ରାଇଟ୍ ଥିଲା ଯେ ଏଠି ଯେଉଁ ଅଣଛାତ୍ରକୁ ଯେପରି ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ବିଦା କରାଯାଉଛି, ସେହିପରି ଭାବରେ ଏଠି ଯେଉଁ ବସ୍ତି ଅଛି, ଟିଚର୍ସମାନଙ୍କ ଯେଉଁ କ୍ୱାର୍ଟର ଗୁଡ଼ାକ ଯେଉଁ ଭଡ଼ାରେ ଲାଗିଛି, ସେଗୁଡ଼ାକ ମଧ୍ୟ ତାଙ୍କୁ ମଧ୍ୟ ବିତାଡ଼ିତ କରିବା ପାଇଁ ଆମେ ଅନୁରୋଧ କରିଥିଲୁ।